ଅର୍ଗସ ସାମ୍ବାଦିକା ସ୍ୱାତୀ ଜେନାଙ୍କୁ ଆକ୍ରମଣର ପ୍ରତିବାଦ। ଭୁବନେଶ୍ୱର ଏସ୍ପ୍ଲାନେଡର ଦାଦାଗିରି ପ୍ରତିବାଦରେ ଏହି ମଲ୍ ସମ୍ମୁଖରେ ସାମ୍ବାଦିକମାନେ ପ୍ରତିବାଦ କରିଛନ୍ତି, ବିକ୍ଷୋଭ କରିଛନ୍ତି। ଏସ୍ପ୍ଲାନେଡରେ ଗତକାଲି ୱେବ୍ ଚ୍ୟାନେଲ ଅର୍ଗସର ସାମ୍ବାଦିକା ସ୍ୱାତୀ ଜେନା ଓ ତାଙ୍କ କ୍ୟାମେରାମ୍ୟାନ୍ ବେଆଇନ ପାର୍କିଂ ଫି ଆଦାୟ ନେଇ ଖବର ସଂଗ୍ରହ କରୁଥିବା ବେଳେ ସେମାନଙ୍କ ଉପରେ ଆକ୍ରମଣ ହୋଇଥିଲା। ସପିଂ ମଲ୍ର ସୁରକ୍ଷାକର୍ମୀ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ପାଇ ମହିଳା ସାମ୍ବାଦିକଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ। ବୁମ୍ ଛଡ଼ାଇ ନେଇ ଉଭୟଙ୍କୁ ଏକ କୋଠରୀରେ ବନ୍ଦ କରିଥିଲେ। ଏ ସମ୍ପର୍କରେ ଶହୀଦନଗର ଥାନାରେ ଏତଲା ଦେଇଛନ୍ତି ସ୍ୱାତୀ ଜେନା। ପୋଲିସ ଏସ୍ପ୍ଲାନେଡର ଜଣେ କର୍ମଚାରୀକୁ ଅଟକ ରଖିଥିବା ବେଳେ ସିସିଟିଭି ଫୁଟେଜ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କମିଶନରେଟ୍ କହିଛନ୍ତି। ଅର୍ଗସ ସାମ୍ବାଦିକା ସ୍ୱାତୀ ଜେନାଙ୍କ ଉପରେ ଆକ୍ରମଣ। ଭୁବନେଶ୍ୱରରେ ଅର୍ଗସ ସାମ୍ବାଦିକା ସ୍ୱାତୀ ଜେନାଙ୍କୁ ଆକ୍ରମଣର ପ୍ରତିବାଦ। ଭୁବନେଶ୍ୱର ଏସ୍ପ୍ଲାନେଡର ଦାଦାଗିରି ପ୍ରତିବାଦରେ ଏହି ମଲ୍ ସମ୍ମୁଖରେ ସାମ୍ବାଦିକମାନେ ପ୍ରତିବାଦ କରିଛନ୍ତି, ବିକ୍ଷୋଭ କରିଛନ୍ତି। ଏସ୍ପ୍ଲାନେଡରେ ଗତକାଲି ୱେବ୍ ଚ୍ୟାନେଲ ଅର୍ଗସର ସାମ୍ବାଦିକା ସ୍ୱାତୀ ଜେନା ଓ ତାଙ୍କ କ୍ୟାମେରାମ୍ୟାନ୍ ବେଆଇନ ପାର୍କିଂ ଫି ଆଦାୟ ନେଇ ଖବର ସଂଗ୍ରହ କରୁଥିବା ବେଳେ ସେମାନଙ୍କ ଉପରେ ଆକ୍ରମଣ ହୋଇଥିଲା। ସପିଂ ମଲ୍ର ସୁରକ୍ଷାକର୍ମୀ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ପାଇ ମହିଳା ସାମ୍ବାଦିକଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ। ବୁମ୍ ଛଡ଼ାଇ ନେଇ ଉଭୟଙ୍କୁ ଏକ କୋଠରୀରେ ବନ୍ଦ କରିଥିଲେ। ଏ ସମ୍ପର୍କରେ ଶହୀଦନଗର ଥାନାରେ ଏତଲା ଦେଇଛନ୍ତି ସ୍ୱାତୀ ଜେନା। ପୋଲିସ ଏସ୍ପ୍ଲାନେଡର ଜଣେ କର୍ମଚାରୀଙ୍କୁ ଅଟକ ରଖିଥିବା ବେଳେ ସିସିଟିଭି ଫୁଟେଜ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି କମିଶନରେଟ୍ ପୋଲିସ। ତେବେ ସିଧାସଳଖ ନେଇ ଚାଲୁଛୁ ଭୁବନେଶ୍ୱରରେ ଥିବା ଏସ୍ପ୍ଲାନେଡ୍ ସପିଂ ମଲ୍ ସମ୍ମୁଖକୁ, ଯେଉଁଠି ଆଜି ସାମ୍ବାଦିକମାନେ ଏହାର ପ୍ରତିବାଦ କରି ଧାରଣାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ କରୁଛନ୍ତି। ଅଛନ୍ତି ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଗତକାଲି ସନ୍ଧ୍ୟାରେ ଘଟଣା ସାମ୍ନାକୁ ଆସିବା ପରେ ସାମ୍ବାଦିକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ସମସ୍ତେ ଏହାକୁ ଦୃଢ଼ ନିନ୍ଦା କରିଥିଲେ ଏବଂ ଆଜି ଏହାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ ସମସ୍ତେ ଏକାଠି ହୋଇଛନ୍ତି, ଏହାର ଦୃଢ଼ ପ୍ରତିବାଦ ମଧ୍ୟ କରୁଛନ୍ତି, ବିକ୍ଷୋଭ ମଧ୍ୟ କରୁଛନ୍ତି।
ଅପୂର୍ବ, ବର୍ତ୍ତମାନ ସବୁ ସାମ୍ବାଦିକଙ୍କ ମନରେ, ଯୋଉ ସାମ୍ବାଦିକ ମାନେ ରାଜ୍ୟ କଥା କୁହନ୍ତୁ, ଦେଶ କଥା କୁହନ୍ତୁ, ଯେଉଁମାନେ ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ଖବର ପ୍ରସାରଣ କରିଥାନ୍ତି, ଏବେ ସେମାନେ ଚିନ୍ତାରେ ପଡ଼ିଛନ୍ତି ଯେ ଆଉ କେତେ ଦିନ ସେମାନଙ୍କୁ ଏଭଳି ବିରୋଧର ଶିକାର ହେବାକୁ ପଡ଼ିବ, ଆଉ କେତେ ଦିନ ସେମାନଙ୍କୁ ଏଭଳି ଆକ୍ରମଣର ଶିକାର ହେବାକୁ ପଡ଼ିବ, ସେମାନଙ୍କ ସୁରକ୍ଷା ଦାୟିତ୍ୱ କାହା ହାତରେ ରହିଛି? ଏବଂ ଯାହାର ଫଳସ୍ୱରୂପ ଆଜି ପ୍ରତିବାଦ ଦେଖିବାକୁ ମିଳୁଛି। ଏବଂ ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଭୁବନେଶ୍ୱର ଏସ୍ପ୍ଲାନେଡ୍ ମଲ୍ ସମ୍ମୁଖରେ ପ୍ରତିବାଦ କରାଯାଉଛି, ସାମ୍ବାଦିକମାନେ ଏକତ୍ରିତ ହେଇଛନ୍ତି। କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏଇଭଳି ଆକ୍ରମଣ? କେତେ ଦିନ ପର୍ଯ୍ୟନ୍ତ ସାମ୍ବାଦିକମାନେ ଲୋକଙ୍କ ସୁରକ୍ଷା ପାଇଁ ଅନ୍ୟମାନଙ୍କର ତୁଣ୍ଡ ସାଜୁଥିବା ସାମ୍ବାଦିକମାନଙ୍କର ସ୍ୱର କିଏ ସାଜିବ? ସେ ପ୍ରଶ୍ନ ଆଜି ପ୍ରତ୍ୟେକଟି ସାମ୍ବାଦିକ ମନରେ ରହିଛି ଏବଂ ସେଇ ପ୍ରଶ୍ନ ପାଇଁ ସେମାନେ ଆଜି ଏଠି ବସି ରହିଛନ୍ତି। ଉତ୍ତର ତାଙ୍କୁ କିଏ ଦବ? ଦାୟିତ୍ୱ କାହାର ରହିଛି? କାହା ପାଖରେ ମିଳିବ ଏ ଉତ୍ତର? ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ ସାମ୍ବାଦିକ। ପ୍ରତିକ୍ରିୟା ନିଶ୍ଚୟ ନେବି। ଆଜ୍ଞା, ନୂଆ ନୁହେଁ, ଘଟଣା ପୁରୁଣା, କିନ୍ତୁ ଆନ୍ଦୋଳନ ସମାନ, କିନ୍ତୁ କୌଣସି ଫଳ ନାହିଁ।
ଦେଖନ୍ତୁ, ଫଳ ଏଇଥିପାଇଁ ଆସୁନି, ଯେତେବେଳେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରାଯାଉଛି, ଯେଉଁମାନେ ଅଭିଯୁକ୍ତ ରହୁଛନ୍ତି, ପରପିଟ୍ରେଟର୍ସ ରହୁଛନ୍ତି, those who are committing this crime, ସେମାନଙ୍କ ବିରୁଦ୍ଧରେ ସରକାର ସଠିକ୍ ତଦନ୍ତ କରୁନାହାନ୍ତି ବା ସେ ଦୋଷୀମାନଙ୍କୁ ସେମାନେ ଆଣୁନାହାନ୍ତି, ଆମେ କହିପାରିବା କାଠଗଡ଼ାକୁ ଆଣୁନାହାନ୍ତି, ତାଙ୍କୁ ଦୋଷୀ ସାବ୍ୟସ୍ତ କରୁନାହାନ୍ତି। ଯାହାଫଳରେ ଏଇ ଯେଉଁମାନେ କ୍ରାଇମ୍ କରୁଛନ୍ତି, ସାମ୍ବାଦିକମାନଙ୍କୁ ଯେଉଁମାନେ ବାରମ୍ବାର ଆକ୍ରମଣ କରୁଛନ୍ତି, ସେମାନେ ପୁଣି ସାହସ ପାଉଛନ୍ତି ଯେ we can get away any crime, any kind of crime against the journalist. ତ ଆମର ଗୋଟେ ଦୃଢ଼ ଦାବି ରହିବ ଯେ ଯଦି ସରକାର ତମେ ସାମ୍ବାଦିକମାନଙ୍କୁ ପ୍ରକୃତ ସୁରକ୍ଷା ଦେବାକୁ ଚାହୁଁଛ, ଯଦି ଗଣତନ୍ତ୍ରକୁ ଆପଣ ଚତୁର୍ଥ ଗଣତନ୍ତ୍ରର, ଯଦି ଆପଣ ଗଣମାଧ୍ୟମକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆପଣ ଭାବୁଛନ୍ତି, ତାହେଲେ ତାଙ୍କୁ ଆପଣ ସୁରକ୍ଷା ଦିଅନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ବା ତାଙ୍କୁ ଯେଉଁମାନେ ଆକ୍ରମଣ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଆଜି ଏଠି ଆମେ ଯେଉଁଠି ଏକାଠି ହେଇଛୁ, ମୁଁ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ କହିଦେବାକୁ ଚାହେଁ, ଗତକାଲି ଏସ୍ପ୍ଲାନେଡ୍ରେ ଏଠି ଯେଉଁ ଗୋଟେ ଜଣେ ମହିଳା ସାମ୍ବାଦିକଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ଏଭଳି ହିନସ୍ କ୍ରାଇମ୍ ଆମେ ଓଡ଼ିଶା ଇତିହାସରେ କି ଓଡ଼ିଶାର ଗଣତନ୍ତ୍ର ଉପରେ କେବେ ହେଇନଥିଲା। ଜଣେ ମହିଳା ସାମ୍ବାଦିକା, ସରକାରଙ୍କର ଗୋଟେ ପ୍ରଶଂସନୀୟ ଉଦ୍ୟମକୁ କିଭଳି ଏଠି ବିଫଳ କରାଯାଉଛି। ପ୍ରଶଂସନୀୟ ଉଦ୍ୟମ ହେଉଛି ଏଇଆ ଯେ ସରକାର ଯେଉଁ ମଲ୍ ଗୁଡ଼ାକୁ ଦେଇଛନ୍ତି, ଯେତେ ମଲ୍ ହଉ, ଡାକ୍ତରଖାନା ହଉ, ସେଠି ଯେତେବେଳେ ତାଙ୍କର ପ୍ଲାନ୍ ଆପ୍ରୁଭାଲ କରିଛନ୍ତି, ସେ ପ୍ଲାନ୍ ଆପ୍ରୁଭାଲ ସମୟରେ ସେମାନଙ୍କୁ ଦିଆଯାଇଛି, ପାର୍କିଂ ପ୍ଲେସ୍ ଦିଆଯାଇଛି, ଯେଉଁ ପାର୍କିଂ ପ୍ଲେସ୍ରେ ଯେଉଁ ସାଧାରଣ ଜନତା ଆସୁଛନ୍ତି, ମାଗଣାରେ ତାଙ୍କର ଗାଡ଼ି ପାର୍କିଂ କରିପାରିବେ। କିନ୍ତୁ ଏମାନେ ଏଠି କୁମୁଟି ଭଳିଆ ବ୍ୟବସାୟ କରୁଛନ୍ତି।
ଏ ମଲ୍ରେ।
ନିଶ୍ଚିତ ରୂପେ ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଛି ଏବଂ ସେଇ ଘଟଣା ଯେତେବେଳେ ସତ୍ୟତା ସାମ୍ନାକୁ ଗଣମାଧ୍ୟମ ଆଣିବାକୁ ଚେଷ୍ଟା କରୁଛି, ସେତେବେଳେ ଗଣମାଧ୍ୟମର କଣ୍ଠରୋଧ କରାଯାଉଛି। ରାଧାମାଧବ ମିଶ୍ର ଆମ ସହିତ ରହିଛନ୍ତି, ଓଟିଭିର ନ୍ୟୁଜ୍ ଏଡିଟର ରହିଛନ୍ତି। ନିଶ୍ଚିତ ରୂପେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବି। ଯଦି ଦେଖିବା, ଏଭଳି ଆକ୍ରମଣ, ଏଭଳି ସାମ୍ବାଦିକଙ୍କ ପ୍ରତି ଦୁର୍ବ୍ୟବହାର କୌଣସି ନୂଆ ଖବର ନୁହେଁ। ଅନେକ ସମୟରେ ଗଣମାଧ୍ୟମର ଶିରୋନାମା ଆସିଥାଏ, ଅନେକ ସମୟରେ ଆନ୍ଦୋଳନ ମଧ୍ୟ କରାଯାଇଥାଏ, ସାମ୍ବାଦିକ ଆଇନ ପାଇଁ ମଧ୍ୟ ଜିଦ୍ କରୁଛନ୍ତି ସାମ୍ବାଦିକ, କିନ୍ତୁ ଫଳ କିଛି ହେଉନାହିଁ। ସେଇ ଆକ୍ରମଣ ହେଉଛନ୍ତି, ସାମ୍ବାଦିକମାନେ ଦୁର୍ବ୍ୟବହାର ସେଇ ଶିକାର ହେଉଛନ୍ତି।
ଦେଖନ୍ତୁ, ପ୍ରଥମେ ଏଇ ଘଟଣା ବିଷୟରେ କଥା ହେବା। ଅର୍ଚ୍ଚନା, ଆପଣ ମନେ ଥିବ ଅକ୍ଟୋବର 17ରେ ବୋଧହୁଏ ଆପଣ ବି କଭର କରିବାକୁ ଆସିଲେ ସମାନ ପ୍ରସଙ୍ଗରେ ଯେ ଇଲିଗାଲି ବେଆଇନ ଭାବେ ଏଠି ପାର୍କିଂ ଫି ଆଦାୟ କରାହେଉଛି। ଆପଣଙ୍କ ସହିତ ମଧ୍ୟ ସେଦିନ ଖରାପ ବ୍ୟବହାର କରାଯାଇଥିଲା ଏବଂ ଆଜି ସ୍ୱାତୀ ଜେନାଙ୍କ ସହିତ। ଏବଂ ସ୍ୱାତୀ ଜେନାଙ୍କ କ୍ଷେତ୍ରରେ ସୀମା ଆହୁରି ଟପିଲା, ତାଙ୍କୁ ମାରପିଟ କରାଗଲା, ତାଙ୍କ କ୍ୟାମେରାମ୍ୟାନକୁ ମାରପିଟ କରାଗଲା, ତାଙ୍କ ଉପରେ ଅଶାଳୀନ ବ୍ୟବହାର କରାଗଲା। ତ କୋଉଠି ନା କୋଉଠି ମୁଁ କହିବି ଏସ୍ପ୍ଲାନେଡ୍ ମଲ୍ ବା ଏଇ ମଲ୍ର ଯେଉଁମାନେ ମ୍ୟାନେଜମେଣ୍ଟରେ ଅଛନ୍ତି, ସେମାନେ ଗୋଟେ ପ୍ରକାର ଅଭ୍ୟାସଗତ ଖରାପ ବ୍ୟବହାରକାରୀ। ତ ପ୍ରଥମ କଥା ହେଉଛି ଯେ ପୋଲିସ ୟା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଆମେ ଏଠି କି ସାମ୍ବାଦିକ ଆସି ଏକଜୁଟ ହେଇଛୁ ସାମ୍ବାଦିକ ଅଧିକାର ପାଇଁ। ଯଦି ଏଇଠି ଆମେ ଏକଜୁଟ ହେବା ପରେ କାଳେ କିଛି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବ ବୋଲି ପୋଲିସ ଏଇଠି ଆସିପାରୁଛି, ଗତକାଲି ପୋଲିସ କୋଉଠି ଥିଲା? ପ୍ରଥମ କଥା ହେଉଛି ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଇନଗତ ପଦକ୍ଷେପ ନିଆଯାଉ। ଯେଉଁମାନେ ଏଭଳି ଖରାପ ବ୍ୟବହାର କରିଛନ୍ତି ସ୍ୱାତୀ ଜେନାଙ୍କୁ, ତାଙ୍କ ବିରୁଦ୍ଧରେ କଡ଼ା ଦଫା ଲଗାଯାଉ ଏବଂ ଗିରଫ କରାଯାଉ। ଏବଂ ଯେହେତୁ ପୂର୍ବରୁ ହିଷ୍ଟ୍ରି ଅଛି, ଅର୍ଚ୍ଚନା ଶତପଥୀ ଓଟିଭିର କାର୍ଯ୍ୟରତ ସାମ୍ବାଦିକଙ୍କୁ ମଧ୍ୟ ଏଠି ଖରାପ ବ୍ୟବହାର କରାଯାଇଥିଲା, କିଛି ନା କିଛି ଏକ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି। ଏଠି କାହିଁକି ସାମ୍ବାଦିକମାନଙ୍କ ପ୍ରତି ଏଭଳି ବ୍ୟବହାର କରାଯାଉଛି? ପ୍ରକୃତ ଏସ୍ପ୍ଲାନେଡ୍ ମଲ୍କୁ ସୁରକ୍ଷା ଦେଉଛି କିଏ? କୋଉଠୁ ଗୋଟେ ମଲ୍ କର୍ତ୍ତୃପକ୍ଷ ଏତେ ସାହସ ପାଉଛନ୍ତି ଯେ ଲିଡିଂ ମିଡିଆର ସାମ୍ବାଦିକମାନଙ୍କୁ, ଲେଡି ୱାର୍କିଂ ଜର୍ଣ୍ଣାଲିଷ୍ଟମାନଙ୍କୁ ଏଭଳି ଖରାପ ବ୍ୟବହାର ବାରମ୍ବାର କରୁଛନ୍ତି? ଇଏ ହେଉଛି ପ୍ରଥମ ଇସ୍ୟୁ। ଦ୍ୱିତୀୟ ଇସ୍ୟୁ ହେଉଛି ଓଡ଼ିଶାରେ କାର୍ଯ୍ୟ ସାମ୍ବାଦିକମାନଙ୍କ ସୁରକ୍ଷା କଥା। କୋଉଠି ରାଜନୈତିକ କାରଣକୁ ନେଇ, କୋଉଠି ବ୍ୟକ୍ତିଗତ ଆକ୍ରୋଶକୁ ନେଇ, କୋଉଠି ବ୍ୟବସାୟିକ ସ୍ୱାର୍ଥକୁ ନେଇ, ଯାହାର ଯୋଉଠି ହାନି ହେଉଛି ସେ ସାମ୍ବାଦିକଙ୍କୁ ଆଟାକ୍ କରିବ। ସାମ୍ବାଦିକମାନେ କ'ଣ ଏଠି ବେଠିଆ ହେଇଛନ୍ତି? ମାନେ କାହାର କିଛି ମାନେ କିଛି ଏଠି ସାମ୍ବାଦିକମାନଙ୍କର ନିଜ ସୁରକ୍ଷା କିଛି ନାହିଁ? ସରକାର ଏତେ ବଡ଼ କଥା କହୁଛନ୍ତି, ସାମ୍ବାଦିକ ସୁରକ୍ଷା ବିଲ୍ ତୁରନ୍ତ ଅଣାଯାଉ। ଆପଣ ଦେଖୁଛନ୍ତି ନିକଟ ଅତୀତରେ 2019 ସରିବାକୁ ବସିଲାଣି। 2019 ସବୁଠାରୁ କଳା ବର୍ଷ ଥିଲା ସାମ୍ବାଦିକଙ୍କ ସୁରକ୍ଷାକୁ ନେଇ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ସାମ୍ବାଦିକମାନେ ଆକ୍ରମଣ ଶିକାର ହେଇଛନ୍ତି, ମାଡ଼ ଖାଇଛନ୍ତି, ଖରାପ ବ୍ୟବହାର ଖାଇଛନ୍ତି। ଏ ପ୍ରଶ୍ନ ଆମେ ସାଧାରଣ ଲୋକଙ୍କୁ ପଚାରୁଛି, ଯଦି ଭାରତୀୟ ଗଣତନ୍ତ୍ର ବ୍ୟବସ୍ଥାରେ, ଇଣ୍ଡିଆନ୍ ଡେମୋକ୍ରାସିରେ ମିଡିଆ ଅସୁରକ୍ଷିତ ହୋଇପଡ଼ିବ, ଏ ଗଣତନ୍ତ୍ର ଚାଲିବ ତ? ଲୋକେ ଏହାର ଉତ୍ତର ଦିଅନ୍ତୁ।
ନିଶ୍ଚିତ ରୂପେ ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଛି ଏବଂ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ତାକୁ ଯେତେବେଳେ ଗଣମାଧ୍ୟମ ପ୍ରସାର କରୁଛି, ସେତେବେଳେ ତାର କଣ୍ଠରୋଧ କରିବାକୁ ଚେଷ୍ଟା କରାଯାଉଛି ଏବଂ ଯାହାର ଫଳସ୍ୱରୂପ ସେମାନେ ଆକ୍ରମଣର ଶିକାର ହେଉଛନ୍ତି। ସେଥିରେ ମହିଳା ସାମ୍ବାଦିକ ମଧ୍ୟ ବାଦ ପଡୁନାହାନ୍ତି। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ରହିଛନ୍ତି। ନିଶ୍ଚୟ ରୂପେ ପ୍ରସନ୍ନ ମହାନ୍ତିଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଘଟଣା ନୂଆ ନୁହେଁ, ସମାନ ଜିନିଷ, ସମାନ ସ୍ଥିତି। ପୂର୍ବରୁ ଓଟିଭି ସହିତ ହେଇଥିଲା, ଆଜି ଅର୍ଗସ ସହିତ ହେଇଛି।
ଦେଖନ୍ତୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ବୋଲି କହିବୁ ନିଶ୍ଚିତ ଭାବରେ। ଅତୀତରେ ମଧ୍ୟ ଓଟିଭିର ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଇଥିଲା ଏବଂ ସେହି ଘଟଣାର ଆମେ ପ୍ରତିବାଦ କରିଥିଲୁ। ଏବଂ ଆଜି ଯେଉଁ ଘଟଣା ଘଟିଲା, ଜଣେ ମହିଳା ସାମ୍ବାଦିକଙ୍କୁ ଯେଭଳି ରାଜଧାନୀରେ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରାଗଲା ଏବଂ ତାଙ୍କର ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି, ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ। ଆଜି ଓଡ଼ିଶାର ସବୁ ସାମ୍ବାଦିକ ଏକଜୁଟ ହେଇକି ଏ ଘଟଣାର ପ୍ରତିବାଦ କରୁଛନ୍ତି। ତେଣୁ କ୍ଷୋଭର ବିଷୟ, ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ ଯିଏ ମୁଖ୍ୟ ଆସାମୀ ତାଙ୍କ ପାଖରେ ପୋଲିସ ପହଞ୍ଚି ନାହିଁ। ତେଣୁ ଆମର ଡିମାଣ୍ଡ ହେଲା ଯେ ଯିଏ ଏଥିରେ ମୁଖ୍ୟ ଆସାମୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, 24 ଘଣ୍ଟା ଭିତରେ ତାଙ୍କୁ ଗିରଫ କରାଯାଉ ଏବଂ ପୋଲିସ ଯେଭଳି ଭାବରେ କୋହଳ ଦଫା ଲଗେଇଛି ତାକୁ ମଧ୍ୟ ଆମେ ନିନ୍ଦା କରୁଛୁ। କାରଣ ଆମକୁ ଲାଗୁଛି କୋଉଠି ନା କୋଉଠି ମଲ୍ ମାଲିକ ଏବଂ ପୋଲିସ ଭିତରେ ଗୋଟେ ନେକ୍ସସ୍ ରହିଛି, ଯୋଉଥିପାଇଁ ପୋଲିସ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଛଘୁଞ୍ଚା ଦେଉଛି। ଆମର ଡିମାଣ୍ଡ ହେଲା ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ତୁରନ୍ତ ଲାଗୁ କରାଯାଉ। ଏବଂ ଆଜି ଏହି ଘଟଣାରେ କେବଳ ସାମ୍ବାଦିକ ନୁହନ୍ତି, ଓଡ଼ିଶାର ସବୁ ବର୍ଗର ଲୋକ ଏକଜୁଟ ହେଇଛନ୍ତି। ଏଠି ଆଇନଜୀବୀ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ମହିଳା ସଂଗଠନ ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କର ଅନୁଭବ, ସମସ୍ତଙ୍କର ଉଦ୍ବେଗ, ଓଡ଼ିଶାରେ ପ୍ରେସ୍ ସ୍ୱାଧୀନତା ଆଜି କ୍ଷୁଣ୍ଣ ହେବାକୁ ବସିଛି, ବିପନ୍ନ ହେବାକୁ।
ଓଡ଼ିଶାରେ ପ୍ରେସ୍ ସ୍ୱାଧୀନତା କ୍ଷୁଣ୍ଣ ହେବାକୁ ବସିଛି, ଯାହାର ପରିଣାମ ସ୍ୱରୂପ ସାମ୍ବାଦିକମାନେ ବିଭିନ୍ନ ଦୁର୍ବ୍ୟବହାର ଶିକାର ହେଉଛନ୍ତି। ଆପଣ ବର୍ତ୍ତମାନ ସିଧାସଳଖ ଦେଖିବାକୁ ଚାହିଁବି, ଆମ ସହିତ ଅରିନ୍ଦମ ଦାସ ମଧ୍ୟ ରହିଛନ୍ତି, ଓଟିଭିର ପ୍ରତିନିଧି। ଅନେକ ସମୟରେ ଦୀର୍ଘ ବର୍ଷର ସାମ୍ବାଦିକତା ଜୀବନ ଭିତରେ ଆପଣ ମଧ୍ୟ ଏଭଳି ଅନେକ ପରିସ୍ଥିତିର ସମ୍ମୁଖୀନ କରିଛନ୍ତି, ମାରପିଟର ଶିକାର ମଧ୍ୟ ହୋଇଛନ୍ତି, କିନ୍ତୁ ସେତେବେଳେ ଯଦି ଦେଖିବା କେହି ଆଗକୁ ଆସିନାହାନ୍ତି କି କେହି ନିକଟରେ ଛିଡ଼ା ହେଇନାହାନ୍ତି। ସାମ୍ବାଦିକ ସୁରକ୍ଷା ଦାୟିତ୍ୱ କାହାର ତେବେ?
ଗୋଟିଏ କଥା, ସବୁଠୁ ବଡ଼ କଥା ହେଉଛି ଯେ ସାମ୍ବାଦିକ ମାନେ ସମସ୍ତଙ୍କର ଏବଂ ସବୁ ସମୟରେ ଲୋଡ଼ା, କିନ୍ତୁ ପ୍ରକୃତିରେ ସାମ୍ବାଦିକମାନଙ୍କର ଯେଉଁ ଅସୁବିଧା ରହୁଛି କି ଯାହା ରହୁଛି ସେଥିପାଇଁ କାହାରି ବି ନିଘା ନାହିଁ। ଗୋଟିଏ ସବୁଠୁ ବଡ଼ ଦୁଃଖଦାୟକ ଘଟଣା ହେଉଛି ସାମ୍ବାଦିକମାନେ ସବୁ କ୍ଷେତ୍ରରେ ଆବଶ୍ୟକ ହେଉଥିଲା ବେଳେ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, ସାମ୍ବାଦିକମାନଙ୍କୁ ସମସ୍ତେ ଗୋଟିଏ ନକାରାତ୍ମକ ଢଙ୍ଗରେ ଦେଖୁଛନ୍ତି, ସେଇଟା ହିଁ ସବୁଠାରୁ ବଡ଼ ଦୁଃଖଦାୟକ ଘଟଣା। ତେଣୁକରି କେବଳ ସରକାର କି ପ୍ରଶାସନ ନୁହନ୍ତି, ସମାଜ ମଧ୍ୟ ସାମ୍ବାଦିକ ଏବଂ ଯେଉଁ ଗଣମାଧ୍ୟମକୁ ବର୍ତ୍ତମାନ ଗୋଟିଏ ଯେଉଁ ଢଙ୍ଗରେ ଦେଖୁଛି ସେ ତାର ପରିବର୍ତ୍ତନ କରିବା ନିଶ୍ଚିତ ଭାବରେ ଜରୁରୀ ହୋଇପଡ଼ିଛି।
ନିଶ୍ଚୟ ରୂପେ ଆପଣଙ୍କୁ କହି ରଖିବାକୁ ଚାହିଁବି ଅପୂର୍ବ।
ବର୍ତ୍ତମାନ ଆପଣ ଦେଖୁଥିବେ ଏସ୍ପ୍ଲାନେଡ୍ ମଲ୍ ସମ୍ମୁଖରେ ସାମ୍ବାଦିକମାନେ ଏକତ୍ରିତ ହୋଇଛନ୍ତି ଏବଂ ଏଠି ସେମାନେ ବିରୋଧ କରୁଛନ୍ତି। କାଲି ଯେଉଁଭଳି ଆକ୍ରମଣର ଶିକାର ହୋଇଛନ୍ତି ସ୍ୱାତୀ ଜେନା, ତାହାର ବିରୋଧ କରୁଛନ୍ତି। ସ୍ୱାତୀ ଜେନା ଆମ ସହିତ ରହିଛନ୍ତି, ଯିଏ ଗତକାଲି ଏଇ ଆକ୍ରମଣର ଶିକାର ହୋଇଛନ୍ତି, ଯାହାଙ୍କୁ କରାଯାଇଥିଲା ଏଭଳି ଦୁର୍ବ୍ୟବହାର କରାଯାଇଥିଲା। ସ୍ୱାତୀ ଜେନା ଏଠାରେ ଉପସ୍ଥିତ ରହିଛନ୍ତି। ସ୍ୱାତୀ, ଏଭଳି ଘଟଣା ଆପଣଙ୍କ ସହିତ ପ୍ରଥମ ନୁହେଁ, ପୂର୍ବରୁ କେନ୍ଦ୍ରାପଡ଼ାରେ ହେଇଛି, ତାପରେ ପରେ ପୁଣି ଭୁବନେଶ୍ୱର ଏସ୍ପ୍ଲାନେଡ୍ ମଲ୍ ସମ୍ମୁଖରେ ହେଇଛି। ନୂଆ ପ୍ରସଙ୍ଗ ନୁହେଁ। ଖବର ଅଭିଯାନ ଯେତେବେଳେ ଆମେ ସଂଗ୍ରହ କରିବାକୁ ଯାଉଛେ, ସେତେବେଳେ ଆପଣ ମଧ୍ୟ ଅନେକ ଥର ଦୁର୍ବ୍ୟବହାର ଶିକାର ହେଇଛନ୍ତି, ମୁଁ ମଧ୍ୟ ହେଇଛି। ଦାୟିତ୍ୱ କାହାର? ସୁରକ୍ଷା କିଏ ଦେବ ଆମକୁ?
ଦେଖନ୍ତୁ ମୋ ଅର୍ଚ୍ଚନା, ଆପଣଙ୍କୁ ସୁରକ୍ଷାର କଥା କହିଲେ, ଯେତେବେଳେ ଆପଣ ପଚାରୁଛନ୍ତି ସେତେବେଳେ ଲୋମ ଟାଙ୍କୁରି ହେଇଯାଉଛି। ଯେତେବେଳେ ଆପଣ ପଚାରୁଛନ୍ତି ମୋ ଆଖିରେ ଅଟୋମେଟିକାଲି ଲୁହ ପଳେଇ ଆସୁଛି। ମୁଁ କହି ରଖିବାକୁ ଚାହୁଁଛି, ଆପଣ ବି ଜଣେ ମହିଳା ସାମ୍ବାଦିକା, ମୁଁ ବି ଜଣେ ଅଛି। ସାମ୍ବାଦିକତା କରୁଛୁ ଆମେ, କୌଣସି ପେସା କରୁନୁ। ଏଇଟା ଆମର, ଆମେ ଯଦି ଦେଖାଉଛୁ ଆମେ ଧର୍ମ ଏଇଟାକୁ। ଆମେ ଯେତେବେଳେ ଆମେ କାର୍ଯ୍ୟରତ ଅଛୁ, ଆମ ଉପରେ ଆକ୍ରମଣ ହେଉଛି, ମାରିଦେବାକୁ ଧମକ ଦିଆଯାଉଛି। ଗୋଟେ ବନ୍ଦ କୋଠରୀ ଭିତରେ ମୋତେ ଅଧଘଣ୍ଟା ମେଣ୍ଟାଲି ଟର୍ଚର କରାଯାଉଛି, ସେକ୍ସୁଆଲି ହାରାସ କରାଯାଉଛି। ଯଦି ଭୁବନେଶ୍ୱର ଛାତି ଉପରେ ସନ୍ଧ୍ୟା 6ଟା ସମୟରେ ଏମିତି ହେଇପାରୁଥିବ, ଆପଣ ଅର୍ଚ୍ଚନା ଭାବନ୍ତୁ ଏଠି ମହିଳା କେତେ ସୁରକ୍ଷିତ। ବାରମ୍ବାର ମୁଖ୍ୟମନ୍ତ୍ରୀ କହୁଛନ୍ତି ମହିଳା ସଶକ୍ତିକରଣ, ମହିଳା ସୁରକ୍ଷାର କଥା ଉଠାଉଛନ୍ତି। ମୁଁ ତ ସରକାରଙ୍କୁ ପଚାରୁଛି, ଜଣେ କାର୍ଯ୍ୟରତ ଅନ୍ ଡ୍ୟୁଟି ଲାଇଭ୍ ଟେଲିକାଷ୍ଟରେ ଯଦି ମୋ ଉପରେ ଏମିତି ଆକ୍ରମଣ ହେଇପାରୁଛି, ମୋତେ ଠେଲି ପେଲି, ମୁଁ ବାରମ୍ବାର କହୁଛି this is a live telecast, ୟା ପରେ ମଧ୍ୟ ସେମାନେ ମାନୁନାହାନ୍ତି। ମାନେ ଭାବନ୍ତୁ କୋଭଳି ଭାବରେ ଏଠି ଗୁଣ୍ଡାରାଜ ଚାଲିଛି, ଏମାନଙ୍କୁ ପ୍ରଶ୍ରୟ ଦିଆଯାଉଛି, ଏମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ଟିଲ୍ ମାତ୍ର 2 ଜଣ ଛୋଟିଆ ଛୋଟିଆ ସିକ୍ୟୁରିଟି ଗାର୍ଡଙ୍କୁ ମୋତେ ଆରେଷ୍ଟ କରାଯାଇଛି। ମୁଁ ବୁଝିପାରୁନି କାହିଁକି ଏପର୍ଯ୍ୟନ୍ତ ଯାହା ନାଁରେ ମୁଖ୍ୟ ଅଭିଯୁକ୍ତ ଯିଏ ଅଛି ତାଙ୍କୁ କାହିଁକି ଆରେଷ୍ଟ କରାଯାଇ ପାରିଲା ନାହିଁ।
ଯେହେତୁ ଏଭଳି ଘଟଣା ନୂଆ ନୁହେଁ, ବାର ବାର ହଉଛି, ଆପଣ ମଧ୍ୟ ଗତକାଲି ଏହାକୁ ଭୋଗିଛନ୍ତି। ଏବେ ଆପଣ ଡିମାଣ୍ଡ କଣ ଚାହୁଁଛନ୍ତି? କେବଳ ଗିରଫ କରିଦେବାରେ ହିଁ ଦାୟିତ୍ୱ ସରିଯାଉଛି ନା ସୁରକ୍ଷା ଦରକାର?
ଯୋଉ କଥା କହିଲେ କେବଳ ଗିରଫଦାରୀ ନୁହେଁ, ମୁଁ ସିଓରଲି କହୁଛି ଏଇଟା ମୋର ଆନ୍ଦୋଳନ ନୁହେଁ, ମୋର ବିଦ୍ରୋହ ନୁହେଁ, ମୋର ସ୍ୱର ନୁହେଁ, ମୋ ଆଖିର ଲୁହ ନୁହେଁ, ମୋ ପ୍ରତିଟି ସାମ୍ବାଦିକଙ୍କ ପାଇଁ ଯେଉଁମାନେ ବି ଫିଲ୍ଡରେ କାମ କରୁଛନ୍ତି, ଦିନ ରାତି ଖରା ତରା ବର୍ଷା ବାତ୍ୟା କିଛି ବି ଆମେ ଦେଖିନଥାଉ। ଯେଉଁମାନେ ବି ମୋ ସହିତ ଅଛନ୍ତି ସମସ୍ତେ କୋଭଳି ଭାବରେ ଗ୍ରାଉଣ୍ଡ ଜିରୋରେ ରିପୋର୍ଟିଂ କରୁଛନ୍ତି, ପ୍ରତିଟି ଲୋକ ଜାଣିଛନ୍ତି କୋଭଳି ଭାବରେ ବିପଦକୁ ଏଡ଼େଇକି ନିଜ ପରିବାରକୁ ଛାଡ଼ିକି ନିଜ ସୁଖ ଶାନ୍ତି ଛାଡ଼ିକି ଆମେ ଆସୁଛୁ ଲୋକଙ୍କର ହିତ ପାଇଁ। ଆଜି ଆମେ ସୁରକ୍ଷା ଦାବି କରୁଛୁ, ସାଧାରଣ ଲୋକଙ୍କ ପାଖରେ ଦାବି କରୁଛୁ, ସରକାରଙ୍କ ପାଖରେ ଦାବି କରୁଛୁ, ସରକାର କଡ଼ାଠୁ କଡ଼ା ନିୟମ ଆଣନ୍ତୁ ଆଉ ଆମକୁ ସୁରକ୍ଷା ଦିଅନ୍ତୁ।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ, ଇଏ ଥିଲା ସ୍ୱାତୀ ଜେନାଙ୍କ କ୍ଷୋଭ, ଯାହା ସେ ପ୍ରକାଶ କରୁଥିଲେ, ସେ ତାଙ୍କ ପ୍ରତିକ୍ରିୟା ଦେଉଥିଲେ। ବର୍ତ୍ତମାନ କେବଳ ଗିରଫ ଯେ ଦୁଇ ଜଣଙ୍କୁ ଗିରଫ କରିଦେଲେ ଯେ ଦାୟିତ୍ୱ ସରିଯାଉଛି ତା ନୁହେଁ, କିଏ ସୁରକ୍ଷା ଦେବ?
କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିବା ବେଳେ କ'ଣ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି, ଯେ କିଏ ନେଇ ଅଧିକ ସୂଚନା ଦେଉଥିଲେ।